କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ। ସେଇ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରଙ୍କୁ ସେବକ ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏହି ପବିତ୍ର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବାରମ୍ବାର ମନନ କରିବା ସହିତ ଆତ୍ମନିବେଦନ, ଆତ୍ମସମର୍ପଣ କରୁଛି। ଓଡ଼ିଶାରେ ଦୁଇଟି କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। ଗୋଟିଏ ବିଶ୍ୱବନ୍ଦିତ ଶ୍ରୀକ୍ଷେତ୍ର। ଇଏ କ୍ଷେତ୍ରକୁ ସମଗ୍ର ପୃଥିବୀ ମାନ୍ୟତା ଦେଇଛି ଏବଂ ବା ପୃଥିବୀର ଲୋକମାନେ ପ୍ରାୟ ସମସ୍ତେ ଜାଣନ୍ତି ଏବଂ ଆମ ପୁଣ୍ୟଭୂମି ଭାରତ ବର୍ଷରେ ଇଏ କ୍ଷେତ୍ର ମଧ୍ୟ ସର୍ବମାନ୍ୟ କ୍ଷେତ୍ର, ଏଥିରେ ସନ୍ଦେହ ନାହିଁ। ପରବର୍ତ୍ତୀ ସମୟରେ ବା କେବେ ସେ ମସିହା ସାଲ ଅଙ୍କ ମୁଁ କହୁନି, ଓଡ଼ିଶାର ଗୋଟିଏ ନିଜସ୍ୱ କ୍ଷେତ୍ର ହେଉଛି ବଳଦେବଙ୍କ କ୍ଷେତ୍ର, ଯାହାର କେନ୍ଦ୍ରାପଡ଼ା ବଳଭଦ୍ରଙ୍କ କ୍ଷେତ୍ର। ଯେମିତି ଜଗନ୍ନାଥ ରହିଛନ୍ତି ପୁରୀରେ, ସେମିତି ବଳଭଦ୍ର ରହିଛନ୍ତି କେନ୍ଦ୍ରାପଡ଼ାର ଇଚ୍ଛାପୁରେ। ଏବେ ଗୋଟେ ସୁନ୍ଦର ନାଁ ଇଚ୍ଛାପୁର, ଏବଂ ଇଏ କ୍ଷେତ୍ରର ନାଁ ହେଉଛି ତୁଳସୀ କ୍ଷେତ୍ର। ଆପଣ ଭାରତ ବର୍ଷ ଯାକ ବୁଲନ୍ତୁ, ତୁଳସୀର ମାନ୍ୟତା ରହିଛି, କିନ୍ତୁ ଓଡ଼ିଶା ଭଳି ଏତେ ମାନ୍ୟତା କୋଉଠି ନାହିଁ। ବା ତୁଳସୀ ପ୍ରତି ମାନ୍ୟତା ରହିଛି, ତୁଳସୀ ବୃକ୍ଷ ଓଡ଼ିଶାର ଏଭଳି ଏକ ଘର ନାହିଁ ଯେଉଁ ଘରେ ତୁଳସୀ ବୃକ୍ଷ ବା ବୃନ୍ଦାବତୀ ପୂଜା ପାଉନାହାନ୍ତି। ତୁଳସୀ ମୂଳରେ ପୂଜାର କିଛି ଆବଶ୍ୟକ ନାହିଁ, ପାଣି ଦିଆଯିବ। ଏଇଟା ହେଉଛି ତୁଳସୀ ପୂଜାର ମାନେ ଭଲ କଥା। ତେଣୁ ଏଇ ତୁଳସୀଙ୍କ ନାମ ଅନୁଯାୟୀ ଇଚ୍ଛାପୁରେ ବଳଭଦ୍ରଙ୍କର କ୍ଷେତ୍ରର ନାମ ହେଉଛି ତୁଳସୀ କ୍ଷେତ୍ର। ସେ ହେଉଛନ୍ତି କୃଷକ ଦେବତା, କୃଷିର ଅଧିକାରୀ। ଦିନେ ସମୟ ଥିଲା ଚାଷୀମାନେ ଧାନ ଅମଳ କରିସାରିଲା ପରେ ଚାଉଳ, ଡାଲି, ପନିପରିବା ନେଇକିରି ଯାଉଥିଲେ ଗୋଟେ ଭୋଗ କରିବା ପାଇଁ ତୁଳସୀ କ୍ଷେତ୍ରରେ, ଯାହାର ନାମ ଥିଲା ଖଟଣି। ଆଜି ସେ ପ୍ରଥା ସୁପ୍ତ ହେଇଯାଇଛି। କିନ୍ତୁ ଓଡ଼ିଶା ସରକାର ପୁରୀ ଶ୍ରୀକ୍ଷେତ୍ରକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତୁଳସୀ କ୍ଷେତ୍ର ପ୍ରତି ତାଙ୍କର ବିଶେଷ ନଜର ନାହିଁ ବୋଲି ଅନୁମାନ କରାଯାଉଛି। ବଳଦେବଙ୍କ ନାଁରେ ଅନେକ କ୍ଷେତ୍ର ଅଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବଳଦେବ କ୍ଷେତ୍ର, ଜିଗିନପୁର ସେଠି ମଧ୍ୟ ବଳଦେବଙ୍କ କ୍ଷେତ୍ର। ଏମିତି ବଳଦେବଙ୍କ ନାଁରେ ଅନେକ କ୍ଷେତ୍ର ଅଛି। ବହୁ ଜାଗାରେ ବଳଦେବ ପୂଜା ପାଉଛନ୍ତି, କିନ୍ତୁ ସେ ସବୁ ପୀଠ ରୂପରେ ସମ୍ମାନ ପାଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଇଚ୍ଛାପୁରର ବଳଦେବ କ୍ଷେତ୍ର, ଏହାକୁ ତୁଳସୀ କ୍ଷେତ୍ରର ମାନ୍ୟତା ଦିଆଯାଇଛି। କ୍ଷେତ୍ର କହିଲେ ଦୁଇଟି ଓଡ଼ିଶାରେ, ଗୋଟିଏ ଶ୍ରୀକ୍ଷେତ୍ର, ଗୋଟିଏ ତୁଳସୀ କ୍ଷେତ୍ର।